ଦେଖନ୍ତୁ, ଏବେ ପୁରା ବନିକି ରେଡ଼ି ହେଇଗଲା। ଆର ନାଁ କ'ଣ ମୁଁ ଜାଣେନି। ସାଇ, ଆଜି ଏକ୍ଜାମ ନା? ଆଉ ସ୍କୁଲ ଯିବା ପାଇଁ ରେଡି? ସାଇ ତା ବହିରେ ଆଉଲ ଦେଖାଉଛି, ନ୍ୟାଚୁରାଲ ଆଉଲକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ତ ସାଇର ଏକ୍ଜାମ୍ ଅଛି ସ୍କୁଲରେ। ସେ ପୁରା ଏକ୍ସାଇଟେଡ୍ ଯିବା ପାଇଁ। ସେ ବ୍ୟାଗ୍ ଚୁଜ୍ କରିପାରୁନି କେଉଁଟା ନେଇକି ଯିବ। ଦେଖନ୍ତୁ କେମିତି ରେଡ଼ି ହେଇକି ବାବୁ। ସାଇ, ଆଜି ଏକ୍ଜାମ୍ ନା? ଆଉ ସ୍କୁଲ ଯିବା ପାଇଁ ରେଡ଼ି? ହୁଁ, ସ୍କୁଲରେ କ'ଣ ହବ? ମ୍ୟାଡ଼ାମ୍ ୱାନ୍ ଟୁ ପଚାରିବେ। ଆଜି ତାର ମ୍ୟାଥ୍ ଅଛି। କହିଦେବ ହେଲା ସବୁ, ଅରାଲି ପ୍ରି ନର୍ସରୀ କହିଦେବ ହେଲା, ମ୍ୟାଡ଼ାମ୍ ଯାହା ପଚାରିବେ। ହଁ, ଗୁଡ୍ ବୟ କହିବେ ସବୁ ମ୍ୟାଡ଼ାମ୍। ତମେ କହିଦେବ ସବୁ ପାଠ ହେଲା। ସେ ତ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ହଁ, ମୁଁ ଏବେ ବାହାରିମି ତାକୁ ନେଇକି। ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋର ଭିଡ଼ିଓଟି ପୁରା ଦେଖିବେ, ମୋତେ ବହୁତ ସାରା ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ। ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସାଇକୁ ଆଶୀର୍ବାଦ କରନ୍ତୁ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ସୋମବାରରେ ଲଞ୍ଚ ଭାତ ହେଇଛି ଆଉ ଏଇଟା ଗୋଟେ ସୋରିଷ ଆଳୁ ବାଇଗଣ ଝୋଳ ହେଇଛି। ବହୁତ ଟେଷ୍ଟି ହେଇଛି ଆମ୍ବୁଲ ପଡ଼ିକି। ଆଉ ଏଇ ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ସୁନ୍ଦର ହେଇଛି ଏଇଟା। ଡାଲି, ଶାଗ, ଆଳୁ ଭର୍ତ୍ତା। କମେଣ୍ଟସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗେ ଏସବୁ ଖାଇବା। ମୋତେ ତ ବଢ଼ିଆ ଲାଗେ। ଖଟା ପାଣିଟା ମୋର ବହୁତ ଫେଭରେଟ୍। ସାଇ ତା ବହିରେ ଆଉଲ ଦେଖାଉଛି, ନ୍ୟାଚୁରାଲ ଆଉଲକୁ। ସେ ଦେଖିପାରିବନି। ହେଇ ଦେଖ, ଆଉଲ ଦେଖ, ଓ ଫର ଆଉଲ। ତମେ ଏଇଠି ଅଛ ନା? ସାଇ ଦେଖଉଛି, ହେଇ ଦେଖ। ହେଲା, ହେଇନେ ହେଲା। ତ କହିଦିଅ, ତମେ କହିଦିଅ, ଦେଖ କେମିତି ଆଉଲ, ତମେ ବସିଛ, ମୋ ବୁକ୍ରେ ଅଛି, କହିଦିଅ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଭିନିଂ ସ୍ନାକ୍ସ ଚାଲିଛି। ସ୍କୁଲରେ କୋଉଠି ପଡ଼ିକି ଛିଡ଼େଇଛି। ଇଭିନିଂ ସ୍ନାକ୍ସ ଚାଲିଛି, ଡାଲି ବରା ଚଟନି। ବହୁତ ଫେଭରାଇଟ୍ ଡାଲି ବରା ଏଇଟା ମୋର। ତା ସାଙ୍ଗରେ ଅଳ୍ପ ଦିଟା ମୁଢ଼ି ଖାଇବା ଚାଲିଛି। ସାଇ ପୁରା ତାର ଭାରି ଫେଭରାଇଟ୍, ଖାଇବା ପାଇଁ ଏକ୍ସାଇଟେଡ୍। ତ ପଡ଼ିକି ତା ହାତ ବି ଛିଡ଼ି ହେଇଛି ଆଜି ସ୍କୁଲରେ। ବାବା, କୋଉଠି ପଡ଼ିଗଲ ତମେ?
ନା ନା, ଲଙ୍କା ନାହିଁ।
କୋଉଠି ପଡ଼ିଗଲ ବାବା? ଦେଖି ଛିଡେଇଛ କେମିତି ଦେଖିବା। ମା, କେମିତି ପଡ଼ିଲ? ସ୍କୁଲରେ ପଡ଼ିଗଲ? ଆଉ ତମ ଆଙ୍ଗୁଳି ଯୋଉ କଟି ଯାଇଥିଲା ଟିକେ ଦେଖାଅନି, କେମିତିଆ କଟି ଯାଇଥିଲା? କାଇଁ? ଆଉ ଲଙ୍କା ଡର ମାଡୁଛି ବୋଲି ଖାଇତେ ପାରୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ସନ୍ଧ୍ୟାରେ ଗୋଟେ ବଢ଼ିଆ ଆଇଟମ୍ ବନା ହେଉଛି ମଇଦାରେ। ଫାଷ୍ଟ ମଇଦା ନେଲେ, ତା ଦେହରେ ଟିକେ ଲୁଣ ପକେଇବେ, ତାପରେ ତେଲ ଟିକେ ପକେଇକି ଖାସ୍ତା କରିବେ ତାକୁ ଭଲସେ। ତେଲ ଦେବେ ଭଲସେ ମଇଦା ଅନୁସାରେ, ଯେମିତି କ୍ରିସ୍ପି ହବ, ମାନେ ମୁସମୁସିଆ ହବ, ଖାଇବା ପାଇଁ ଭଲ ଲାଗିବ, ସେଇଭଳିଆ ତେଲଟା ଦେବେ ଦେଖିକି ମଇଦାରେ। ନଡ଼ିଆ ବି ପଡ଼ିବ, ନଡ଼ିଆ ଏଇଠି କୋରା ହେଇକି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଖାଇବା ସୋଢ଼ା ପକେଇବେ ତା ଦେହରେ, ଭଲ ଫୁଲିବ। ତାପରେ ତାକୁ ଭଲସେ ପୁରା ମିକ୍ସ କରିବେ ହାତରେ, ଏମିତି ଦଳି ଦଳିକି ପୁରା ଭଲସେ ମିକ୍ସ କରିବେ। ଏମିତି ପୁରା ମୁଠା ମୁଠା କରିକି ଭଲସେ ତାକୁ କ୍ରିସ୍ପି ହବ ଯେମିତି, ତାକୁ ଭଲସେ ପୁରା ଏମିତି ଦଳି ଦଳିକି ଖାସ୍ତା କରିଦେବେ।
ତାକୁ ଭଲସେ ଦଳି ଦେଇକି ପୁରା ଭଲସେ ଇଏ କରିଦେବେ, ମିକ୍ସ କରିଦେବେ। ତାପରେ ଚିନି ପକାଇବେ। ଆପଣ ଦେଖିକି କେତେ ମଇଦାରେ କେତେ ଚିନି, ଆମର ଟିକେ ଅଧିକା ହେଉଛି, ସେଥିପାଇଁ ଅଧିକା ମଇଦାରେ ଅଧିକା ଚିନି ଦିଆହେଉଛି। ଆପଣ ଦେଖିକି କେତେ କରିବେ ସେଇ ଅନୁସାରେ ପକାଇବେ। ତାପରେ ତାକୁ ଭଲସେ ପୁଣି ମିକ୍ସ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦିଆହେବନି, ସେଇଟା ଭଲସେ ମିକ୍ସ ହେଇଗଲା ପରେ ନଡ଼ିଆ ଯେଉଁ କୋରା ହେଇକି ଥିବ ତାକୁ ଏଡ଼୍ କରିଦେବେ ଆଉ କ୍ଷୀର ଏଡ଼୍ କରିଦେବେ। ପାଣି ଦେବେନି, କ୍ଷୀର ପକାଇଲେ ଅଧିକା ଟେଷ୍ଟ ଆସିବ ତାର। କ୍ଷୀର ପକାଇକି ତାକୁ ଧୀରେ କ୍ଷୀର ଅଧା ଅଧା ଦେଇକି ତାକୁ ଅଧା ଅଧା ଚକଟିବେ ଏଇଭଳିଆ। ତାପରେ ଗୁଜୁରାତି ଟିକେ ଛେଚିକି ପକେଇଦେବେ ଭଲ ସ୍ମେଲ୍ ଆସିବା ପାଇଁ। ଏମିତି ଛେଚିକି ତାକୁ ପକେଇକି ପୁଣି ଭଲସେ ମିକ୍ସ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦଳିକି ତାକୁ ଭଲସେ ରେଡ଼ି ଗୋଟେ ଡୋ ବନିଯାଇଛି ତାର, ପୁରା ବଢ଼ିଆ ସୁନ୍ଦର ହେଇଯାଇଛି। ତାପରେ ଟିକେ ତା ଉପରେ ଅଏଲ୍ ମାରିଦେଇକି ଲଗେଇଦେବେ, ଦେଇ ତାକୁ ଭଲସେ ପୁରା ଅଧଘଣ୍ଟେ ଛାଡ଼ିଦେବେ ଇଏ ହେବା ପାଇଁ। ତାପରେ ତାକୁ ଭଲସେ ଏମିତି ପୁରା ଇଏ କରିଦେବେ, ଦେଇ ତାକୁ ବନ୍ଦ କରିଦେବେ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଯେଉଁ ବନେଇକି ରଖିଥିଲେ, ଗୋଟେ ଡୋ ପ୍ରସ୍ତୁତ କରିଥିଲେ, ତାପରେ ତାକୁ ଏଇଭଳିଆ ବନେଇଦେଲେ। ଏଇଭଳିଆ ଗୋଲ ଗୋଲ ନେଇ ଆସିବେ। ତାକୁ ଗୋଲ ବନେଇକି ଭଲସେ ତେଲ ଦେଇ ଦେଇକି ତାକୁ ଏମିତି ପୁରା ଗୋଲ ଗୋଲ ବନେଇଦେବେ। ତେଲ ଦେଇକି ତାକୁ ଏମିତି ଚାପିଦେବେ। ଏମିତି ପୁରା ଗୋଲ ଗୋଲ ପ୍ରସ୍ତୁତ କରିଦେବେ, ଏମିତି ଚାପିଦେବେ ହାତରେ, ଗୋଲ ହେଇଯିବ। ପ୍ରସ୍ତୁତ କରିକି ତାପରେ କଢ଼େଇରେ ତେଲ ପୁରା ଗରମ କରିକି ତାକୁ ଛାଡ଼ିଦେବେ ଏଇଟା। ତାପରେ ପକେଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ କରିବେ। ଲୋ ଫ୍ଲେମ୍ରେ କଲେ ସେଇଟା ଭଲସେ ଭିତର ଗୁଡ଼ାକ ହେବ। ମଇଦାରେ ଅଛି, ଟିକେ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ଭଲସେ ତାକୁ କରିବେ। ଦେଖନ୍ତୁ, ଏବେ ପୁରା ବନିକି ରେଡ଼ି ହେଇଗଲା। ଆର ନାଁ କ'ଣ ମୁଁ ଜାଣେନି, ମଝି ଆଙ୍କୁଡ଼ିଆକୁ ବନାନ୍ତି। ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଏଇଟା, ଖାଇବା ପାଇଁ ବି ବହୁତ ଭଲ ଲାଗେ, ଟେଷ୍ଟି ବହୁତ। ଆଉ ତାଙ୍କରି ପାଖକୁ ପଠାହବ ଆକ୍ଚୁଆଲି, ସେଥିପାଇଁ କରାହେଇଛି। ଆପଣ ତାକୁ ଏମିତି ଡବାରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏମିତି ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଲାଗେ, ଭଲ ଲାଗେ।